Hello friend, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ରେକର୍ଡ଼ିଂ କଲେ ଆଉ ତାକୁ ଫ୍ରେଣ୍ଡସ୍ ଏଡ଼ିଟିଂ କଲେ ଆଉ 100% SEO କରିକି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାକୁ ଅପଲୋଡ଼ କରିଦେଲେ। ଏ କଥା ତ ଫ୍ରେଣ୍ଡସ୍ ସତ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍, ସେଥିରେ 10-15 ଭ୍ୟୁଜ୍ ଆସିଲା, ଫ୍ରେଣ୍ଡସ୍ ଷ୍ଟପ୍ ହେଇଗଲା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଜଣଙ୍କର ଏମିତି ମଧ୍ୟ ହେଉଥିବ ଯେ ଫ୍ରେଣ୍ଡସ୍ 40-50 ଭ୍ୟୁ ଆସିଲା, ଦେନ୍ ଆଉ ଫ୍ରେଣ୍ଡସ୍ ସେଥିରେ କେବେ ଭ୍ୟୁଜ୍ ଆସୁନି। କ'ଣ ପାଇଁ ଜାଣିଛନ୍ତି? କାରଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି ଗୋଟେ ସିକ୍ରେଟ୍ ସେଟିଂ ଅଛି ଯେଉଁଟାକି ଆପଣମାନେ କରିକି ରଖିନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ସିକ୍ରେଟ୍ ସେଟିଂକୁ କରିକି ରଖିଛି। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେବେ ଫ୍ରେଣ୍ଡସ୍ ସେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଏବେ ବି ଫ୍ରେଣ୍ଡସ୍ ସେ ଭିଡ଼ିଓରେ ଫ୍ରେଣ୍ଡସ୍ ଭ୍ୟୁଜ୍ ଆସୁଛି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଫାଷ୍ଟଲି ପ୍ରୁଫ୍ଟା କ'ଣ ଆଉ କେମିତି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି ଯେ ସେ ଭିଡ଼ିଓ ଫ୍ରେଣ୍ଡସ୍ ମୁଁ କେବେ ଅପଲୋଡ଼ କରିଥିଲି ଆଉ ଏବେ କେମିତି ଫ୍ରେଣ୍ଡସ୍ ସେଥିରେ ଭ୍ୟୁଜ୍ ଆସୁଛି। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ଅଛି। ତ ଫାଷ୍ଟଲି ଆମେ ଯିବା ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ମୁଁ ଓପେନ୍ କଲି। ଠିକ୍ ଅଛି, ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆନାଲିଟିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆନାଲିଟିକ୍କୁ ମୁଁ ଗଲି ହେଲା। ଆନାଲିଟିକ୍କୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି 48 ଘଣ୍ଟାରେ ଫ୍ରେଣ୍ଡସ୍ କେତେ 178 ଭ୍ୟୁଜ୍ ଆସିସାରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଲା। ଯେତେବେଳେ କି ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଭିଡ଼ିଓ କେବେ ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, କେତେ 2 ଦିନ ତଳେ ଫ୍ରେଣ୍ଡସ୍ ଅପଲୋଡ଼ କରିଥିଲି, ସେଥିରେ ଫ୍ରେଣ୍ଡସ୍ କେତେ 51ଟା ଭ୍ୟୁଜ୍ ଆସିଛି। ଠିକ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ କେତେ 48 ଘଣ୍ଟାରେ ଫ୍ରେଣ୍ଡସ୍ ମୋର କେତେ ଆସିଛି 178 ଘଣ୍ଟା। ବାକି ଫ୍ରେଣ୍ଡସ୍ ଭ୍ୟୁଜ୍ କେମିତି ଆଉ କୁଆଡ଼ୁ ଆସିଲା ଫ୍ରେଣ୍ଡସ୍? ବାକି ଭ୍ୟୁଜ୍ କ'ଣ ଫ୍ରେଣ୍ଡସ୍, ମୁଁ କେବେ ବି ଫ୍ରେଣ୍ଡସ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ସେ ଭିଡ଼ିଓରେ ଫ୍ରେଣ୍ଡସ୍ ଏବେ ବି ଫ୍ରେଣ୍ଡସ୍ ସେଥିରେ ଭ୍ୟୁଜ୍ ବଢ଼ୁଛି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏବେ 48 ଘଣ୍ଟା ତ ଦେଖିଲେ ଫ୍ରେଣ୍ଡସ୍ 178 ଭ୍ୟୁ, କିନ୍ତୁ ଫ୍ରେଣ୍ଡସ୍ 60 ମିନିଟ୍ ତଳେ ଫ୍ରେଣ୍ଡସ୍ କେତେ ଭ୍ୟୁ ଚାଲ ଦେଖିବା। ଠିକ୍ ଅଛି, ଏବେ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫ୍ରେଣ୍ଡସ୍ ଟାଇମ୍ ହେଲାଣି ଫ୍ରେଣ୍ଡସ୍ 11:05, ମାନେ ଫ୍ରେଣ୍ଡସ୍ ରାତି 11ଟା ହେଲାଣି। ଠିକ୍ ଅଛି, କିନ୍ତୁ ରାତି 11ଟାରେ ମଧ୍ୟ ଫ୍ରେଣ୍ଡସ୍ ଦେଖିବା ଫ୍ରେଣ୍ଡସ୍ କେତେ ଭ୍ୟୁଜ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, 60 ମିନିଟ୍ ତଳେ ଫ୍ରେଣ୍ଡସ୍ ଦେଖିଲି ଫ୍ରେଣ୍ଡସ୍ 3 ଭ୍ୟୁ ଆସିଛି। ଠିକ୍ ଅଛି, ମାନେ ଫ୍ରେଣ୍ଡସ୍ ଦେଖନ୍ତୁ ରାତି 11ଟାରେ ମଧ୍ୟ ଫ୍ରେଣ୍ଡସ୍ ମୋ ଭିଡ଼ିଓ ଫ୍ରେଣ୍ଡସ୍ କେବେ यूट्यूब में डाटा सेव कैसे करें। ଠିକ୍ ଅଛି, ମାନେ ଏ ଭିଡ଼ିଓରେ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍ କେବେ ଅପଲୋଡ଼ କରିଥିଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ତଳେ ଲେଖା ହେଇଛି ଫ୍ରେଣ୍ଡସ୍ 127 ଦିନ। ଠିକ୍ ଅଛି, ମାନେ ଫ୍ରେଣ୍ଡସ୍ ପ୍ରାୟ 3 ମାସ ତଳେ ଫ୍ରେଣ୍ଡସ୍ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରିଥିଲି, କିନ୍ତୁ ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଫ୍ରେଣ୍ଡସ୍ ଆଜି ବି ଭ୍ୟୁ ଆସୁଛି। ଠିକ୍ ଅଛି, କାରଣ ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍ ମୁଁ ସେ ସିକ୍ରେଟ୍ ସେଟିଂକୁ କରିକି ରଖିଛି। ତ ଚାଲନ୍ତୁ ଏବେ ମୁଁ କହିବି ଯେ ଆପଣମାନେ ମଧ୍ୟ କେମିତି ସିକ୍ରେଟ୍ ସେଟିଂକୁ କରିବେ। ଠିକ୍ ଅଛି, କିନ୍ତୁ ତା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ପାଇଁ ନୂଆ ଅଛନ୍ତି ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଗକୁ ମଧ୍ୟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍ ଫାଷ୍ଟଲି ଆପଣମାନେ ସାଇଡ଼୍ରେ ଫ୍ରେଣ୍ଡସ୍ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମୁଁ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିକି ରଖିଛି। ତ ଆପଣମାନେ ମଧ୍ୟ ଯାଇକି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିବେ। ଠିକ୍ ଅଛି, ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନେ ଫାଷ୍ଟଲି ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ପ୍ରୋଫାଇଲ୍ ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗୋଟେ ପେନସିଲ୍ର ଆଇକନ୍ ମିଳିଯିବ। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ସାରା ସେଟିଂ ଅଛି କରିବାକୁ, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯଦି ଜାଣିନାହାନ୍ତି ଏସବୁ ସେଟିଂ କେମିତି କରିବେ ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓ ତଳେ ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ସବୁ ଭିଡ଼ିଓର ଫ୍ରେଣ୍ଡସ୍ ଲିଙ୍କ୍ ମିଳିଯିବ। ଯେଉଁ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିଛି ଯେ ଏସବୁ ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ କେମିତି ଲେଖିବେ, ଏମିତି ଫ୍ରେଣ୍ଡସ୍ ଲିଙ୍କ୍ସ କେମିତି ଲଗାଇବେ, ଠିକ୍ ଅଛି, ଆଉ କେମିତି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ଗୋଟେ ପ୍ରଫେସନାଲ୍ ଲୋଗୋ ବନେଇବେ, ଏସବୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିକି ରଖିଛି। ଠିକ୍ ଅଛି, ଆପଣମାନେ ଯାଇକି ଫ୍ରେଣ୍ଡସ୍ ଚେକ୍ କରିପାରିବେ ଆଉ ସେ ଭିଡ଼ିଓ ମଧ୍ୟ ଦେଖିକି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡସ୍ ସବୁ ସେଟିଂ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍ ଏବେ ଆପଣମାନଙ୍କୁ ସିକ୍ରେଟ୍ ସେଟିଂ ଫ୍ରେଣ୍ଡସ୍ କେଉଁଠି ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଅଛି ହୋମ୍ ଟ୍ୟାବ୍। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ହୋମ୍ ଟ୍ୟାବ୍କୁ ଗଲା ପରେ ଦେଖିଥିବେ ଫ୍ରେଣ୍ଡସ୍ ମୁଁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଦୁଇଟା ସେଟିଂକୁ ଫ୍ରେଣ୍ଡସ୍ ଅନ୍ କରିକି ରଖିଛି, ଯାହା ସେଥିପାଇଁ କି ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଆଜି ବି ଭ୍ୟୁଜ୍ ଆସୁଛି। କାରଣ କ'ଣ ଜାଣିଛନ୍ତି? କାରଣ ଦେଖନ୍ତୁ ଫ୍ରେଣ୍ଡସ୍ ହୋମ୍ ଟ୍ୟାବ୍ ମାନେ ଫ୍ରେଣ୍ଡସ୍ ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କଲେ ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଇବ। ଯେମିତିକି ଫ୍ରେଣ୍ଡସ୍ ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ଯାଇକି ଫ୍ରେଣ୍ଡସ୍ ଦେଖନ୍ତୁ ହେଲା କ୍ରୋମ୍ ଆପ୍କୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଓପେନ୍ କଲି ହେଲା। କ୍ରୋମ୍ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ଗଲେ ଆଉ ଏଠି ଫ୍ରେଣ୍ଡସ୍ ସର୍ଚ୍ଚ କଲି YT studio. ଠିକ୍ ଅଛି, YT studio search କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଏଟାକୁ ଫ୍ରେଣ୍ଡସ୍ ଡେସ୍କଟପ୍ ସାଇଟ୍ରେ ଓପେନ୍ କରିବି। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଅଛି open in new tab in group। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଏଠି ଆପଣମାନଙ୍କୁ ସାଇଡ଼୍ରେ ଗୋଟେ ପେଜ୍ ଖୋଲିକି ଆସିଗଲା। ତ ଆପଣମାନେ ସିମ୍ପଲି ଏଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଟ୍ୟାପ୍ କରିବେ। ଠିକ୍ ଅଛି, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା କ୍ଲିୟରଲି ଦେଖାଉଛି ଫ୍ରେଣ୍ଡସ୍ 100% ପ୍ରୁଫ୍ ସହିତ। ଠିକ୍ ଅଛି, ତ ସେ କହୁଥିଲେ ଫ୍ରେଣ୍ଡସ୍ ଲାଇକ୍ କରିଦିଅ। ହଁ ଠିକ୍ ଅଛି, ହେଲା ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ ହେଇଗଲା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ ହେବା ପରେ ଦେଖିବା ଆମେ ହୋମ୍ ଟ୍ୟାବ୍ରେ କେଉଁ ଭିଡ଼ିଓ ଲାଗିଛି ଯାହା ପାଇଁକି ଫ୍ରେଣ୍ଡସ୍ ସେ ଭିଡ଼ିଓରେ ଫ୍ରେଣ୍ଡସ୍ ଏବେ ଭ୍ୟୁଜ୍ ବଢ଼ୁଛି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ ସିମ୍ପଲି ଆପଣମାନଙ୍କୁ ଏଠି ଗୋଟେ ପେନସିଲ୍ ଆଇକନ୍ ମିଳିଯିବ। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ସବୁ ସେଟିଂ ମିଳିଯିବ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ କଷ୍ଟମାଇଜେସନ୍ରେ ଏଠି ଦେଖନ୍ତୁ ଆପଣମାନଙ୍କୁ ସବୁ ହୋମ୍ ଟ୍ୟାବ୍ ଅଛି, ଦେଖିପାରୁଥିବେ। ସିମ୍ପଲି ଫ୍ରେଣ୍ଡସ୍ ହୋମ୍ ଟ୍ୟାବ୍ ଉପରେ ଟ୍ୟାପ୍ କରିବେ। ହୋମ୍ ଟ୍ୟାବ୍ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଅଛି channel trailer for people who have not subscribe। ମାନେ ଫ୍ରେଣ୍ଡସ୍ ମୋତେ ଯେଉଁମାନେ ଫ୍ରେଣ୍ଡସ୍ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଭିଡ଼ିଓଟି ଆପଣମାନଙ୍କୁ ଶୋ କରିବ।
ଯାହାଦ୍ୱାରା କି ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମୋର ଧୀରେ ଧୀରେ ଭ୍ୟୁଜ୍ ଇନକ୍ରିଜ୍ ହେବ, ଠିକ୍ ଅଛି। ତ ଆପଣମାନେ ଯାଇକି ଦେଖିପାରିବେ ଯେ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଫ୍ରେଣ୍ଡସ୍ 2K view already cross କରିସାରିଲାଣି, ଠିକ୍ ଅଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ଅଛି friends feature video for returning subscriber, ମାନେ ଫ୍ରେଣ୍ଡସ୍ ଯଦି ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିଦେଲେ ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଶୋ ହେବ। କ'ଣ ନା ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡସ୍ ଭ୍ୟୁଜ୍ ବଢ଼ାଇବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ସେଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଠି ଆପଣମାନଙ୍କୁ ଏ ସବୁ ସେଟିଂ କରିବା ଦ୍ୱାରା ହିଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓ ଫ୍ରେଣ୍ଡସ୍ ଶୋ ହେବ, ଠିକ୍ ଅଛି। ଆଉ ଏଠି ଫ୍ରେଣ୍ଡସ୍ ଆପଣମାନେ କେମିତି ଫ୍ରେଣ୍ଡସ୍ ଭିଡ଼ିଓ ଆଣିକି ଲଗାଇବେ ତା ପାଇଁ ଫ୍ରେଣ୍ଡସ୍ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ଯେଉଁଟାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଫ୍ରେଣ୍ଡସ୍ ହୋମ୍ ଟ୍ୟାବ୍ରେ କ'ଣ କ'ଣ ସବୁ ରହୁଛି ଫ୍ରେଣ୍ଡସ୍ ସେଟିଂ କରିବାକୁ, ଠିକ୍ ଅଛି। କାରଣ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ ଆପଣମାନେ ଭିଡ଼ିଓ କେମିତି ଆଣିକି ଲଗାଇବେ, ଏବେ କହିବି ଯେ ଫ୍ରେଣ୍ଡସ୍ କେମିତି ଆପଣମାନେ ସେଟିଂ କରିବେ। ତ ସେଟିଂ କରିବାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟଲି ଆପଣମାନେ ଆପଣଙ୍କ ୟୁଟ୍ୟୁବରେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିବେ, ଠିକ୍ ଅଛି। ସେଟିଂ କରିବାକୁ ଆଉ ଆପଣମାନେ ଫ୍ରେଣ୍ଡସ୍ ଫାଷ୍ଟଲି ଆପଣମାନେ ଯାଇକି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିବେ, ଠିକ୍ ଅଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କଲି, ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଫାଇନାଲି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ପ୍ରୋଫାଇଲ୍ ଆସିଗଲା, ଠିକ୍ ଅଛି। ପ୍ରୋଫାଇଲ୍କୁ ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ସାଇଡ଼୍ରେ ଫ୍ରେଣ୍ଡସ୍ ଗୋଟେ ପେନସିଲ୍ ଆଇକନ୍ ମିଳୁଛି, ସେ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଏଠି ଆପଣମାନଙ୍କୁ ହୋମ୍ ଟ୍ୟାବ୍ରେ ଅପସନ୍ ମିଳିଯାଉଛି, ଠିକ୍ ଅଛି। ହୋମ୍ ଟ୍ୟାବ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କର ଏ 2ଟି ଯାକ ଅପସନ୍ ଫ୍ରେଣ୍ଡସ୍ ଏମିତି ଅଫ୍ ଥିବ, ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତାକୁ ଅନ୍ କରିଦେବେ, ଠିକ୍ ଅଛି। ଅନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏତିକିରେ ଆପଣଙ୍କର ସେଟିଂ ସରୁନି, କାରଣ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ଗୋଟେ ମୋର୍ ସେଟିଂ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ମୋର୍ ସେଟିଂ ଉପରେ ଟ୍ୟାପ୍ କରିବେ। ମୋର୍ ସେଟିଂ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ସବୁ ଫ୍ରେଣ୍ଡସ୍ ଅଫ୍ ଥିବ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ କ'ଣ କରିବେ ନା ଫ୍ରେଣ୍ଡସ୍ ଆକୁ ସିମ୍ପଲି ଫ୍ରେଣ୍ଡସ୍ ଏମିତି ଅନ୍ କରିଦେବେ, ଠିକ୍ ଅଛି। ଅନ୍ କଲେ କ'ଣ ହେବ ନା ଫ୍ରେଣ୍ଡସ୍ ଆପଣମାନଙ୍କ ଧରି ନିଅନ୍ତୁ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରେଣ୍ଡସ୍ କେହି ସବସ୍କ୍ରାଇବ୍ କରିନି, ତାହେଲେ ଫ୍ରେଣ୍ଡସ୍ ସେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ରେଣ୍ଡସ୍ ଭିଡ଼ିଓ ଶୋ କରିବ। ଯଦି ଆପଣଙ୍କର ଫ୍ରେଣ୍ଡସ୍ ସର୍ଟସ୍ ଚ୍ୟାନେଲ୍ ତାହେଲେ ଫ୍ରେଣ୍ଡସ୍ ତାକୁ ଡିଫରେଣ୍ଟ ଟାଇପ୍ର ଫ୍ରେଣ୍ଡସ୍ ସର୍ଟସ୍ ସଜେଷ୍ଟ କରିବ। ଏ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଲାଇଭ୍ ଷ୍ଟ୍ରିମ୍ ଅନ୍ କରିବେ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ଗୁଡ଼ିକ ଫ୍ରେଣ୍ଡସ୍ ସଜେଷ୍ଟ କରିବ, ଠିକ୍ ଅଛି। ଆଉ ଯଦି ସବସ୍କ୍ରାଇବ୍ ବି କଲେ ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏସବୁ ଫ୍ରେଣ୍ଡସ୍ କିଛି ନା କିଛି ଫ୍ରେଣ୍ଡସ୍ ତାକୁ ଯାଇକି ସଜେଷ୍ଟ ଆସିବ, ଠିକ୍ ଅଛି। ସଜେଷ୍ଟ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଲାଷ୍ଟ ସେଟିଂ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଠିକ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ଅଲ୍ କଣ୍ଟାକ୍ଟ ଆଉ ରିସେଣ୍ଟ କଣ୍ଟାକ୍ଟ ଓନ୍ଲି, ଠିକ୍ ଅଛି। ମାନେ ଫ୍ରେଣ୍ଡସ୍ ଅଲ୍ କଣ୍ଟାକ୍ଟ ମାନେ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ଯେତେ ବି ଫ୍ରେଣ୍ଡସ୍ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କିମ୍ବା ଫ୍ରେଣ୍ଡସ୍ ସର୍ଟ ଭିଡ଼ିଓ କିମ୍ବା ଫ୍ରେଣ୍ଡସ୍ ଲାଇଭ୍ ଷ୍ଟ୍ରିମ୍ ଯାହା ବି ଫ୍ରେଣ୍ଡସ୍ ଅପଲୋଡ଼ କରୁଛନ୍ତି ସେ ସବୁ ଯାଇକି ଫ୍ରେଣ୍ଡସ୍ ସଜେଷ୍ଟ ଆସିବ, ଯିଏକି ଆପଣମାନଙ୍କୁ ସବସ୍କ୍ରାଇବ୍ କରିଥାଉ କିମ୍ବା ଫ୍ରେଣ୍ଡସ୍ ନ କରିଥାଉ, ଠିକ୍ ଅଛି। ଯାହାଦ୍ୱାରା କି ଆପଣଙ୍କର ଫ୍ରେଣ୍ଡସ୍ ସେ ଭିଡ଼ିଓରେ ଫ୍ରେଣ୍ଡସ୍ ଧୀରେ ଧୀରେ ଭ୍ୟୁଜ୍ ଇନକ୍ରିଜ୍ ହେବାକୁ ଲାଗିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ତଳେ ଅଛି friends recent only one, recent contact only, ମାନେ ଫ୍ରେଣ୍ଡସ୍ ଆପଣମାନେ ଯଦି 12 ଦିନ ତଳେ ଫ୍ରେଣ୍ଡସ୍ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ସେ ଭିଡ଼ିଓ କେବଳ ସଜେଷ୍ଟରେ ଯାଉ ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଟାକୁ ସିଲେକ୍ଟ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଯେ ଫ୍ରେଣ୍ଡସ୍ ଏଠି ଆପଣମାନେ ଅଲ୍ କଣ୍ଟାକ୍ଟ ଉପରେ ସିଲେକ୍ଟ କରିବେ ଆଉ ଏଠି ଫ୍ରେଣ୍ଡସ୍ ସେଭ୍ କରିକି ରଖିବେ, ଠିକ୍ ଅଛି। ସେଭ୍ କରିବା ପରେ ଏଠି ଆପଣମାନଙ୍କୁ କିଛି କରିବା ଦରକାର ନାହିଁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବୁ ସେଟିଂ ସରୁଛି। କିନ୍ତୁ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଲାଷ୍ଟ ଫ୍ରେଣ୍ଡସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ କହୁଛି, କାରଣ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଫ୍ରେଣ୍ଡସ୍ କିଛି ତ ଇମ୍ପୋର୍ଟାଣ୍ଟ ତ କହିବାକୁ ପଡ଼ିବ। କାରଣ ଆପଣମାନେ ଏ ଭିଡ଼ିଓ ତ ଫ୍ରେଣ୍ଡସ୍ ମୁଁ କହିଦେଲି ଯେ ଆପଣମାନେ କେମିତି ଏସବୁ ତ ସେଟିଂ କରିବେ, କିନ୍ତୁ ଆଠୁ ବି ଫ୍ରେଣ୍ଡସ୍ କିଛି ଇମ୍ପୋର୍ଟାଣ୍ଟ ସେଟିଂ ରହୁଛି, ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଫ୍ରେଣ୍ଡସ୍ ଏବେ ଏଣ୍ଡ ସ୍କ୍ରିନ୍ରେ ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ଆସିଯିବ, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ରଖିବା। କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନେ ଡେଫିନେଟଲି ଫ୍ରେଣ୍ଡସ୍ କମେଣ୍ଟ କରିକି କହିବେ, ଆଉ ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି ତାହେଲେ ଫ୍ରେଣ୍ଡସ୍ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.